କାହିଁକି କରୋନା ଭାଇରସର ଚିକିତ୍ସା ଖୋଜିବାକୁ ଲାଗୁଛି ଏତେ ସମୟ? କ'ଣ ପାଇଁ ଏ ଭାଇରସର ଟୀକା ଏପର୍ଯ୍ୟନ୍ତ ବି ତିଆରି ହୋଇପାରୁନାହିଁ? ତେବେ ଏପରି କିଛି ପ୍ରଶ୍ନ ଏବେ ସାରା ବିଶ୍ୱରେ। ତେବେ ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ ଫିଟନେସକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଏହି ପ୍ରଶ୍ନ ଉପରେ କ'ଣ ରହିଛି ସମ୍ପୂର୍ଣ୍ଣ ତଥ୍ୟ ଜାଣିବାକୁ ଚାହୁଁଥିଲେ ନିହାତି ଭାବରେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ ସର୍ବପ୍ରଥମେ ଆମ ନୂଆ ଭିଡ଼ିଓ ଦେଖିବା ପାଇଁ। କରୋନା ଭାଇରସ ପୁରା ବିଶ୍ୱ ପାଇଁ ଏକ ବଡ଼ ସଙ୍କଟ ହୋଇସାରିଛି। ବର୍ତ୍ତମାନ ସୁଦ୍ଧା ଏହି ଜୀବନାଶକ ଭାଇରସ ଦୁନିଆର ଅନେକ ଦେଶରେ ନିଜ କାୟା ବିସ୍ତାର କରିସାରିଛି। ତେବେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଏହି ରୋଗର ଗଭୀରତାକୁ ଦେଖି କରୋନା ଭାଇରସକୁ ବିଶ୍ୱ ମହାମାରୀ ଘୋଷିତ କରିଦେଇଛି। ଅନେକ ଦେଶ ଏହି ଖତରନାକ ଭାଇରସର ଟୀକା ଖୋଜିବାକୁ ପ୍ରୟାସ କରିଛନ୍ତି, କିନ୍ତୁ ଏବେ ପର୍ଯ୍ୟନ୍ତ କେହି ବି ଏହାର ଟୀକା ଖୋଜିବାକୁ ସଫଳ ହୋଇନାହାନ୍ତି। ତେବେ ଏଲ୍ଏ ଟାଇମ୍ସରେ ପ୍ରକାଶିତ ହୋଇଥିବା ଏକ ରିପୋର୍ଟ ଅନୁଯାୟୀ କରୋନା ଭାଇରସର ଟୀକା ବାହାର କରିବାକୁ ଆହୁରି ବର୍ଷେ କି 18 ମାସ ସମୟ ଲାଗିବ। ଆମେରିକା ସ୍ଥିତ National Institute of Allergy and Infectious ଡିଜିଜ୍ର ନିର୍ଦ୍ଦେଶକ ଡାକ୍ତର ଆନ୍ଥୋନି ଫାଉସି ଏହା ଦାବି କରି କହିଛନ୍ତି। ତେବେ ରିପୋର୍ଟ ଅନୁଯାୟୀ ଆମେରିକାରେ ହିଁ 10ଟି ବିଭିନ୍ନ ରିସର୍ଚ୍ଚ ଲ୍ୟାବ୍ରେ କରୋନା ଭାଇରସର ଟୀକା ବାହାର କରିବା ପାଇଁ ରିସର୍ଚ୍ଚ କରାଯାଉଛି, ଯେଉଁଥିରେ ଗୋଟିଏ ଲ୍ୟାବ୍ ଏପ୍ରିଲରେ କ୍ଲିନିକାଲ ଟ୍ରାଏଲ୍ ଆରମ୍ଭ କରିବାକୁ ଆଶା ରଖିଛି ଏବଂ କ୍ଲିନିକାଲ ଟ୍ରାଏଲ୍ ଆରମ୍ଭ ହେବା ପରେ ମଣିଷଙ୍କ ଉପରେ ଏହା ପ୍ରଥମ ଷ୍ଟେଜରେ ଟେଷ୍ଟିଂରେ ଆହୁରି 3 ମାସ ଲାଗିବ। ସେହିପରି ଫାଇନାଲ ଟ୍ରାଏଲ୍ ହେବା ପର୍ଯ୍ୟନ୍ତ ଏହି ପ୍ରକ୍ରିୟାରେ 8 ମାସ ଆହୁରି ସମୟ ଲାଗିବ। ଏହି କାରଣରୁ ବଜାରରେ କରୋନା ଭାଇରସର ଟୀକା ଏବେ ଜଲ୍ଦି ଆସିଯିବ ବୋଲି ମଧ୍ୟ ଆଶଙ୍କା କରାଯାଉଛି। ଆପଣଙ୍କୁ ଜଣାଇବାକୁ ଚାହିଁବୁ ଯେ କରୋନା ଭାଇରସ କାରଣରୁ ଭାରତରେ ଏବେ 2 ଜଣଙ୍କର ମୃତ୍ୟୁ ହୋଇସାରିଥିବା ବେଳେ 105 ଜଣ ଆକ୍ରାନ୍ତ ଅଛନ୍ତି। ସେପରି ସାରା ଦୁନିଆରେ 4000ରୁ ଅଧିକ ଲୋକ ଏହି ଭାଇରସରେ ମରିସାରିଲେଣି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କରୋନା ଭାଇରସକୁ ନେଇ ନିୟନ୍ତ୍ରଣ କରିବା ପାଇଁ ସାର୍କ ଦେଶକୁ ସହଯୋଗର ପ୍ରସ୍ତାବ ରଖିଛନ୍ତି। ପିଏମ୍ ମୋଦି ଏହି ବୟାନକୁ ଭୁଟାନ, ନେପାଳ, ଶ୍ରୀଲଙ୍କା, ମାଲଦ୍ୱୀପ ଏବଂ ପାକିସ୍ତାନ ଭଳି ଦେଶକୁ ମଧ୍ୟ ପ୍ରସାରିତ କରିଛନ୍ତି ଏବଂ ଭାରତବାସୀକୁ ସମ୍ପୂର୍ଣ୍ଣ ରୂପରେ ସଚେତନ କରୁଛନ୍ତି। ତେବେ ଏହି ଟୀକା ପାଇଁ ସମୟ ଲାଗିବ, କିନ୍ତୁ ନିହାତି ଭାବରେ ବହୁତ ଜଲ୍ଦି ଏହା ତିଆରି କରାଯାଇପାରିବ ବୋଲି ଦାବି କରାଯାଉଛି। ତେବେ ଆଜିର ଭିଡ଼ିଓରେ ଏତିକି, ପୁଣି ଦେଖା ହେବ ଏକ ନୂଆ ଭିଡ଼ିଓ ସହିତ। ତେବେ କରୋନା ଭାଇରସକୁ ନେଇ ଏମିତି ନୂଆ ନୂଆ ଅପଡେଟ୍ସ ଜାଣିବାକୁ ଚାହୁଁଥିଲେ ନିହାତି ଭାବରେ ଆମ ସହିତ କନେକ୍ଟ ହୋଇ ରହିଥାନ୍ତୁ। ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ ଏବଂ ଆପଣଙ୍କର ମତାମତ କ'ଣ ରହିଛି ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।